ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ, ଘଟିଗଲା ଜଘନ୍ୟ ହତ୍ୟା, ପୋଲିସର ଅପରେସନ ଜାରି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା, ଅଡୁଆରେ ସମବାୟ ସମିତି ସଭାପତି, ଚାଲିଛି ଖୋଳତାଡ଼। ଫେକ୍ ୱେବସାଇଟ୍ କରି ଠକାମି, ମାତିଛନ୍ତି ଡିଜିଟାଲ ଦଲାଲ, ଠକାମିର ଶିକାର ସାଧାରଣ ଜନତା। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ, ତଦନ୍ତକୁ ନେଇ ଅସନ୍ତୁଷ୍ଟ ପରିବାର ଲୋକେ, ଘଟଣାକୁ ନେଇ ରାଜନୀତି ସରଗରମ, ସିବିଆଇ ତଦନ୍ତ ଦାବି। ରାଜଧାନୀ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଭୟାନକ କାଣ୍ଡ। ଦୀପାବଳି ରାତିରେ ଗୋଷ୍ଠୀ ସଂଘର୍ଷରୁ ଘଟିଗଲା ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅମରେଶ ନାୟକ। ଏହି ଘଟଣାକୁ ନେଇ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଜାରି ରଖିଛି ଜବରଦସ୍ତ ଅପରେସନ। ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ଅଟକ ରଖି ଜେରା କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ଅମାନବୀୟ କାଣ୍ଡ। ବାଣ ଓ ଭୋଜି ପାଇଁ ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମେ ଘଟଣାର ମୀମାଂସା, ପରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏହି ନାରକୀୟ କାଣ୍ଡ ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ସ୍ଥାନୀୟ ଜଣେ ଯୁବକ ଅମରେଶ ନାୟକଙ୍କୁ ସଂଘବଦ୍ଧ ଆକ୍ରମଣ ସହିତ ପଥରେ ଛେଚି ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଛାନଭିନ ଓ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ହତ୍ୟାକାଣ୍ଡ ଘଟିଥିଲା ଏକାମ୍ର କଲେଜ ସାମ୍ନାରେ। ଦୀପାବଳି ରାତିରେ ପ୍ରଥମେ ଅମରେଶ ଓ ତାଙ୍କ ଗ୍ରୁପ୍ ପିଲାଙ୍କ ସହିତ ପ୍ରତିପକ୍ଷ ଗୋଷ୍ଠୀଙ୍କ ଗଣ୍ଡଗୋଳ ହୋଇଥିଲା। ବିଳମ୍ବିତ ରାତିରେ ପୁନର୍ବାର ମରଣାନ୍ତକ ଆକ୍ରମଣ କରିଥିଲେ ବିରୋଧୀ ଗୋଷ୍ଠୀ। ଅମରେଶଙ୍କ ଦୁଇ ସହଯୋଗୀ ଦୁର୍ବୃତ୍ତଙ୍କ କବଳରୁ ଖସିଯାଇଥିବା ବେଳେ ଏପଟେ ଗୋଡ଼ାଇ ଗୋଡ଼ାଇ ଅମରେଶଙ୍କୁ ହତ୍ୟା କରିଥିଲେ ଏମାନେ। ଏହାକୁ ନେଇ 20ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
10-15 ପିଲା ଆସିଲେ, ପଶିଲେ, ବାଡ଼େଇଲେ।
ସେଥିରେ ଶଙ୍କର
ବହୁତ ଜଣଙ୍କ ନାଁ ବି ମୁଁ କହିଛି ଥାନାରେ, ଏଫଆଇଆର୍ ବି ଅଛି, ସମସ୍ତଙ୍କ ନାଁ କହିଛି।
କିଏ ଆଟାକ୍ କଲା ଆପଣଙ୍କୁ, କ'ଣ କଲେ ସେତେବେଳେ?
ମୋତେ 10-15 ଜଣ, ମୋତେ ଜଣେ ମୋ ବେକକୁ ଧରି ପକେଇଛି, ଜଣେ ମୋ ମୁଣ୍ଡରେ ଏଇଠି ଗୋଟେ ମାଇଲା, ଗୋଟେ ବାଉଁଶରେ ଗୋଟେ ମାଇଲା ପଛକୁ। ମୁଁ ଭୟ ଗୋଇଠା ବିଧା ମାରିଗଲେ ମୁଁ ପୁରା ସେଠି ବେହୋସ ହେଇ ପଡ଼ିଯାଇଛି 2 ମିନିଟ୍ ଖଣ୍ଡେ। ଉଠିଲା ବେଳୁ ଅମରେଶ ଭାଇଙ୍କୁ ପଥର ଛେଚୁଛନ୍ତି, ବଲ୍ଲାରେ ବାଡ଼ଉଛନ୍ତି, ଆଉ ବନ୍ଧୁ ବନ୍ଧୁ ବି ସେମାନେ ବି ଆଣିଥିଲେ।
ଅମରେଶ ଓ ତାଙ୍କ ସହଯୋଗୀ ଭୋଜି କରୁଥିବା ସ୍ଥାନଠାରୁ କିଛି ଦୂରରେ ବମ୍ ସ୍କ୍ୱାଡ୍ ଟିମ୍ ବୋମା ଜବତ କରିବା ସହିତ ସେଗୁଡ଼ିକ ନିଷ୍କ୍ରିୟ କରିଥିଲା। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ଛାନଭିନ କରି ସୁରାକ ସଂଗ୍ରହ କରିଥିଲା। ଏତଲାରେ ଜଣେ ପୂର୍ବତନ କର୍ପୋରେଟରଙ୍କ ନାଁ ଥିବାବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ କଡ଼ା ପ୍ରତିବାଦ ଯୋଗୁଁ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏପଟେ ଅମରେଶ ନାୟକର ଅପରାଧିକ ରେକର୍ଡ ଥିବା କହିଛନ୍ତି ସ୍ଥାନୀୟ ଲୋକେ।
ରାତି ଅଧରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଇଆଇସି ସାର୍ ଡାକନ୍ତି ଥାନାରେ ମୁଁ ଆସେ। ମୋର ଏଇଟା କ'ଣ ଭୁଲ? ନମ୍ବର 1। ନମ୍ବର 2, 8 ଜଣଙ୍କର ନାଁ ଲେଖିଥିଲେ, ତାପରେ ମୋ ନାଁଟା ଯୋଡ଼ା ହେଲା, ସିଏ ମରିଗଲା। ଆମେ ଦୁଃଖିତ ସେଥିପାଇଁ, ସେ ପରିବାର ପାଇଁ ଏବଂ ତାଙ୍କର ସାଙ୍ଗସାଥି ପାଇଁ ଦୁଃଖିତ। କିନ୍ତୁ କୌଣସି ଜିନିଷରେ ମୁଁ ନାହିଁ, କିନ୍ତୁ ମୋତେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଠାରେ ଡକା ହେଇକି ବସାଗଲା, ଆ ପଛରେ କିଛି କାରଣ ଥାଇପାରେ।
ଝିଅ ବୋହୂଙ୍କୁ କମେଣ୍ଟ ମାରେ, ପିଲାମାନଙ୍କ ସହିତ ଯୋଉଠି ଭୋଜି ଭାତ ଯୋଉଠି ଯାହା ହେଲା ସେଠି ଫାଷ୍ଟ ସେ ଯାଇକି କହିବ, ଏଇଟା ଆମ ଖଟି, ଏଇଟା ଆମ ଇଏ। ଆମେ କ'ଣ ଆମ ଘର ଶୁଣୁନୁ ପିଲାମାନଙ୍କଠୁ? ସେଠି ଯାଇ ଗଣ୍ଡଗୋଳ କରେ, ସବୁ ଖଟିରେ ସେ ଯାଇ ଗଣ୍ଡଗୋଳ କରେ। ଆଉ ସେଥିରେ ତ ମାନେ ନିଶା ବି ଖାଏ।
ନିଜେ ଡିସିପି ହତ୍ୟାକାଣ୍ଡ ସ୍ଥାନକୁ ଯାଇ ଖୋଳତାଡ଼ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଶତ୍ରୁତା ନା ଭୋଜି ପାଇଁ ହେଲା ହତ୍ୟାକାଣ୍ଡ? ଅମରେଶ ନାୟକ ଗୋଷ୍ଠୀ ସହ ଅନ୍ୟ ଗୋଷ୍ଠୀର କେଉଁ କାରଣ ପାଇଁ ହୋଇଥିଲା ପୂର୍ବ ଶତ୍ରୁତା? ତେବେ ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଆଉ ଅନ୍ୟମାନେ ଏବେ ମଧ୍ୟ ଫେରାର ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ।
ସମବାୟ ସମିତି ସଭାପତିଙ୍କ ରଙ୍ଗିଲାପଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କର ଜଣେ ସହକର୍ମୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ। କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ରଙ୍ଗିଲାପଣ, କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କୁ ଅସଦାଚରଣ ସହ ଶାରୀରିକ ସମ୍ପର୍କ ପାଇଁ ଉଦ୍ୟମ ଅଭିଯୋଗ। କେତେବେଳେ ଫୋନ୍ କଲ୍ ତ ଆଉ କେତେବେଳେ ମେସେଜରେ ଆପତ୍ତିଜନକ ବାର୍ତ୍ତା, ଯାହାର ଚାଞ୍ଚଲ୍ୟକର ଖୁଲାସା କରିବା ସହ ଗୁରୁତର ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ, ଯିଏ ଦୀର୍ଘଦିନ ଧରି ସଭାପତି ପ୍ରମୋଦ ସାହୁଙ୍କ ଦ୍ୱାରା ଶିକାର ହେଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରିଣୀ ଜଣକ ସେହି ସମବାୟ ସମିତିର କର୍ମଚାରୀ। ତାଙ୍କୁ ମୋବାଇଲ ଶିଖାଇବା ନାଁରେ ଚାମ୍ବରକୁ ଡାକି ଅସଦାଚରଣ କରିବା, ବାରମ୍ବାର ଭିଡ଼ିଓ କଲ୍ କରିବା ସହ ବିଭିନ୍ନ ସମୟରେ ଶରୀରର ବିଭିନ୍ନ ଅଂଶକୁ ଛୁଇଁବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ତା ସହ ଆପତ୍ତିଜନକ ବାର୍ତ୍ତାଳାପର ଏକ ଅଡିଓ କ୍ଲିପ୍ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି ସେ।
ତମର ଭିଡିଓ କଲ୍ ହେଇପାରିବ ନା ନାଇଁ?
ଆଜ୍ଞା।
ମୁଁ ଧର ଚାହିଁବି, କେମିତି କରିବି?
ଆପଣ ଏଇ ଯୋଉ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ ସାର୍, ମୁଁ କାଲି ଆପଣଙ୍କୁ କହିଦେବି ସାର୍।
ମତେ ଆସେନା।
ଏଇ ଯୋଉ ମାନେ ରମେଶ ସାର୍ଙ୍କ ପାଖକୁ ଆସିଲେ, ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହବ।
ହଁ, ଆହୁରି ଯିବି ଲୋକଙ୍କୁ ଜଣେଇବାକୁ ନା। ରମେଶ ପାଖକୁ ଯାଇ ଜଣେଇବି। ଆଉ ରମେଶ ପାଖରେ ଯାଇ ଡାକିକି ତମ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ହେବି କ୍ଷତିଗ୍ରସ୍ତ। ଦେଖିବା କଣ କରିବା। ଏ ଯୋଉ ମୋବାଇଲ ଦେଖିବା, ଚେଞ୍ଜ କରିବା ନହେଲେ ମୋ ରୁମରେ ଶିଖେଇଦବ। ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମତେ ବୁଝେଇଦବ ଆଉ।
ଆଜ୍ଞା।
ଏନେଇ ଗତ ଏପ୍ରିଲ 30ରେ ସମ୍ପୃକ୍ତ ଯୁବତୀ ଜଣକ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି କୋର୍ଟ ଗତ ଜୁଲାଇରେ ସଭାପତି ପ୍ରମୋଦ ସାହୁଙ୍କ ବିରୋଧରେ ମାମଲା ରୁଜୁ କରି ଟାଉନ ଥାନାକୁ ତଦନ୍ତ କରିବାକୁ କହିଥିଲେ ବୋଲି ଅଭିଯୋଗକାରିଣୀ କହିଛନ୍ତି। ଏହା ସତ୍ତ୍ୱେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ ଆଣିଛନ୍ତି।
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୁଁ ଏସ୍ପିଙ୍କୁ ଭେଟିଲି, ଆମର ମହିଳା କମିଶନରଙ୍କ ପାଖକୁ ଯାଇଥିଲି। ତାପରେ ମୋତେ ରେଜିଗ୍ନେସନ୍ ବି ଦେଇଦେଲି, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ନ କରି ସେମାନେ ମୋତେ ଟର୍ମିନେସନ୍ କରିଛନ୍ତି।
ତେବେ ଏନେଇ ପ୍ରମୋଦ ସାହୁଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୋଅପରେଟିଭ ସୋସାଇଟିର କିଛି କର୍ମଚାରୀ ପ୍ରମୋଦ ସାହୁଙ୍କ ସପକ୍ଷରେ ବାହାରିଛନ୍ତି। ସମ୍ପୃକ୍ତ ଯୁବତୀ ଜଣକ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଆଜି ଏକ ରାଲିରେ ଯାଇ ଏସ୍ପିଙ୍କୁ ଏକ ସ୍ମାରକ ଦେଇଛନ୍ତି। ସେପଟେ ଏସ୍ପି କହିଛନ୍ତି, ଅଭିଯୋଗକାରିଣୀଙ୍କ ବିରୋଧରେ ମଧ୍ୟ ଦୁଇଟି ମାମଲା ରହିଛି। ତେବେ ସମସ୍ତ ଘଟଣାର ଖୋଳତାଡ଼ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଦେଲେ କି ଆମ ଅଫିସ୍ ତ ଭଲ, ଟ୍ରାନ୍ସଫର୍ ପାଇଁ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଲା ତ ଏଇଟା ମିଛ ଅଭିଯୋଗ ସେ ଲଗେଇଲେ କି ଆମ ବ୍ରାଞ୍ଚ ଖରାପ, ଇଏ ଖରାପ। ସେ ତ ମିଛ ଅଭିଯୋଗ ଲଗେଇଲେ। ସେ ସାର୍ଙ୍କୁ ଜଣାଇବା ପାଇଁ କି ଆମ ଅଫିସ୍ ଠିକ୍ ଅଛି, ଆମେ ବି ଠିକ୍ ଅଛୁ, ଆମ ସଭାପତି ବି ଠିକ୍ ଅଛନ୍ତି।
ଆକ୍ୟୁଜ୍ ଯେଉଁ ଅଛି, କମ୍ପ୍ଲେନେଣ୍ଟ ସାଙ୍ଗରେ ମାନେ ଅନୱାଣ୍ଟେଡ୍ ଟେଲିଫୋନିକ୍ କନଭରସେସନ୍ କରିଥିଲେ। ସେଇଟା ଦୁଇଟା କେସ୍ ଆମେ ଯେଉଁ ଜଣେ ଆଡ଼ିସନାଲ୍ ଏସ୍ପି ରାଙ୍କ ଅଫିସରକୁ, ଆଡ଼ିସନାଲ୍ ଆଇୟୁସି ଅଫିସରକୁ ଦିଆହେଇଛି ଜଏଣ୍ଟ ସୁପରଭିଜନ ପାଇଁ। ସେ ସୁପରଭିଜନ ହେଲା ପରେ, ସବୁ ରିପୋର୍ଟ ଆସିଲା ପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନିଆହେବ, ସେଇଟା ନିଆଯିବ।
କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ପ୍ରଲୋଭିତ କରିବା ଏବଂ ଅସଦାଚରଣ ଉଦ୍ୟମ ନେଇ ଅଭିଯୋଗ ପରେ ବି ଏତେ ଦିନ ଧରି ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ନଥିବା ବେଳେ ଏହା ପଛର ଅସଲ କାରଣ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ ବିଭିନ୍ନ ସମୟରେ ଦେଖାଦେଉଥିବା ସାଇବର କ୍ରାଇମ୍ ଏବେ ଚିନ୍ତାର କାରଣ ହୋଇଛି। ଏବେ ପୁଣି ମାତିଛନ୍ତି ଡିଜିଟାଲ ଦଲାଲ। ନିକଟରେ ଏକ ଫେକ୍ ୱେବସାଇଟ୍ କରି ଲୋକଙ୍କୁ ଚକମା ଦେଉଛନ୍ତି ଦଲାଲ। ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ କରି ଠକାମିର ଶିକାର ହୋଇଛନ୍ତି ଲୋକେ। ଏହାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କି, ତାହା ପୁଣି ଅନଲାଇନରେ? ତାହେଲେ ସାବଧାନ, କାରଣ ମାତିଛନ୍ତି ଡିଜିଟାଲ ଦଲାଲ। ଡିଏଲ୍ କରାଇବା ନାଁରେ ଅନଲାଇନରେ ତିଆରି ହୋଇଛି ଫେକ୍ ୱେବସାଇଟ୍, ଯାହାର ଜାଲରେ ପଡ଼ି ଠକେଇର ଶିକାର ହୋଇଛନ୍ତି ଲୋକେ। ଏ ହେଉଛି ସେହି ଫେକ୍ ୱେବସାଇଟ୍। edrivinglicense.org ମାରିବା କ୍ଷଣି ସରକାରୀ ୱେବସାଇଟ୍ ତାଲିକା ସହିତ ଉକ୍ତ ଫେକ୍ ୱେବସାଇଟ୍ ଦେଖାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହ ଡିଜିଟାଲ ଇଣ୍ଡିଆ ଓ ସ୍ୱଚ୍ଛ ଭାରତ ଲୋଗୋ ରହିଛି। ଏହା ସହ ଉପରେ ପ୍ରାଇଭେଟ୍ ସର୍ଭିସ୍ ପ୍ରୋଭାଇଡର ସହ ଲର୍ଣ୍ଣର ଲାଇସେନ୍ସ, ସ୍ଲଟ୍ ବୁକିଂ ଏବଂ ଆରଟିଓ ସର୍ଭିସ୍ ଯୋଗାଉଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ଆପଣ ପ୍ରଥମେ ୱେବସାଇଟ୍ରେ ଦିଆଯାଇଥିବା ଫର୍ମାଟ୍ର ସର୍ତ୍ତ ପୂରଣ କରିବେ। ଏହାପରେ ସିଧାସଳଖ ଆସିଯିବ ରେଟ୍ ଚାର୍ଟ। ଏ ହେଉଛି ସେହି ରେଟ୍ ଚାର୍ଟ, ଯେଉଁଥିରେ ଡିଏଲ୍ ପାଇଁ 1950 ଟଙ୍କା ଉଲ୍ଲେଖ ରହିଛି। କେଉଁ ମୋଡ୍ରେ ପେମେଣ୍ଟ ହେବ ତାହା ମଧ୍ୟ ଲେଖା ହୋଇଛି। ଆଉ ଆପଣ ପେମେଣ୍ଟ କରିବା ମାତ୍ରେ ନା ଆପଣଙ୍କ ପାଖକୁ ଆସିବ ଡିଏଲ୍, ନା କେହି ଶୁଣିବେ ଅଭିଯୋଗ। ଆଉ ଇଏ ହେଉଛନ୍ତି ଜ୍ଞାନରଞ୍ଜନ ଦାସ। ଏହି ଫେକ୍ ୱେବସାଇଟ୍ ମାଧ୍ୟମରେ ଠକେଇର ଶିକାର ହେବା ପରେ ଏବେ ଚିନ୍ତାରେ ସେ।
ନେକ୍ସଟ ତାକୁ ଫିଲ୍ଅପ୍ କରି ମୁଁ ପଚାରିଲି, ଫୋନ୍ କଲି, ଯେଉଁ ଫୋନ୍ ନମ୍ବରଟା ଦେଇଛି ସକ୍ସେସଫୁଲ୍ ପେମେଣ୍ଟ ହେଲା ବୋଲି। ଫୋନ୍ କଲାବେଳକୁ ସେ କହୁଛି ଆମେ ଗୋଟେ ଏଜେଣ୍ଟ ଆଉ ଆମେ ଏଇଟା ସେମିତି ହେବନି, ଆମେ ଧୀରେ ଧୀରେ ପ୍ରୋସେସ୍ କରିବୁ। ମୁଁ ବୋଲି ତୁମେ ପରା ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ସୁଯୋଗ କଲା ପରେ ବି ତୁମେ 1950 କେମିତି ନେଲ? ସେ କହୁଛି ଆମେ ଏଇଟା ଏଜେଣ୍ଟ ଆଉ ଆମେ ଏତେ ପଇସା ଆମର କମିଶନ ଆମେ ନେଉଛୁ ଏଜେଣ୍ଟ ଗୁଡ଼ାକ।
ଡିଏଲ୍ଟିଏ ଆବେଦନ ପାଇଁ ଦଲାଲ ବା ମିଡିଲମ୍ୟାନକୁ ହଟାଇବା ପାଇଁ ଜୋରଦାର ଧରପଗଡ଼ ହେଲା। ଦଲାଲଙ୍କୁ ଗିରଫ କରିବା ସହ ସେମାନଙ୍କ ଆଡ୍ଡାକୁ ମଧ୍ୟ ମାଟିରେ ମିଶାଇ ଦିଆଗଲା। ଏପଟେ ଠକେଇ ପାଇଁ ଡିଜିଟାଲ ପ୍ଲାଟଫର୍ମକୁ ଟାର୍ଗେଟ କରିଛନ୍ତି ଦଲାଲମାନେ। ସରକାରୀ ଭାବେ ଲର୍ଣ୍ଣର ଲାଇସେନ୍ସ ଏବଂ ଡିଏଲ୍ ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଉକ୍ତ ଦଲାଲ ଏସବୁ ସୁବିଧା ପାଇଁ 1950 ଟଙ୍କା ହଡ଼ପ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦଲାଲଙ୍କ ସହ କିଛି ସରକାରୀ ବାବୁଙ୍କ ଲିଙ୍କ ରହୁଛି କି?
ତ ଏଗୁଡ଼ାକ ଫେକ୍ ୱେବସାଇଟ୍, ଏମାନେ ଅଯଥା ଅନନେସେସରିଲି ଲୋକଙ୍କଠୁ ଲୋକଙ୍କୁ ବୁଲେଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କଠୁ କଲେକ୍ସନ୍ କରିବା ପାଇଁ, ନିଜ ପଇସା କଲେକ୍ସନ୍ କରିବା ପାଇଁ ଫେକଲି ୱେବସାଇଟ୍ କ୍ରିଏଟ୍ କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଇମିଡ଼ିଏଟଲି ସାଇବର ସେଲ୍ ୟା ଉପରେ ଆକ୍ସନ୍ ନେବା ଦରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ସନ୍ ନେବା ଦରକାର, ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଖାସ କରି ଏଗେନଷ୍ଟରେ ଆକ୍ସନ୍ ନେଇକି ଏଇଭଳିଆ ସବୁ ସାଇଟ୍କୁ ଇମିଡ଼ିଏଟଲି ବ୍ଲକ୍ କରିବା ଦରକାର ଏବଂ ୟାଙ୍କଠୁ ଯେତିକି କଲେକ୍ସନ୍ ହେଇଛି ସେଗୁଡ଼ାକ ରିକଭର କରିକି ଯଥାସମ୍ଭବ ଲୋକଙ୍କ ପାଖକୁ ରିଫଣ୍ଡ କରିଦେବା ଦରକାର।
ମାନେ we don't know whether it is illegal or legal କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ପରମିଶନ ଦେଇଛି। Will get it examined. ଯଦି ଇଲିଗାଲ ଥିବ, will file FIR. Plus ଆମକୁ କିଏ ଲୋକ ଯଦି କମ୍ପ୍ଲେନ ଦେବେ, ଏଟା ତ ଡାଇରେକ୍ଟଲି ପୁଲିସରେ କମ୍ପ୍ଲେନ ଦେଇପାରିବେ ନା। ହୁଁ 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 ସାର୍। ଯୋଉ ସାଇବର କ୍ରାଇମ ହିସାବରେ। ଆଜ୍ଞା। Will get it examined.
ସେପଟେ ଫେକ୍ ୱେବସାଇଟ୍ କରି ଅର୍ଥ ହଡ଼ପ କରୁଥିବା ଡିଜିଟାଲ ଦଲାଲଙ୍କ ବିରୁଦ୍ଧରେ ଖୋଳତାଡ଼ କରାଯିବ ବୋଲି ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। ତେବେ ଏହି ଡିଜିଟାଲ ଦଲାଲ କିଏ, ଏମାନଙ୍କ ଅଫିସ ଏବଂ ନେଟୱାର୍କ କେତେ ବ୍ୟାପକ, ଅଭିଯୋଗ ପରେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାର କଥା।
ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୋଲିସର ତଦନ୍ତକୁ ନେଇ ସନ୍ଦେହରେ ସ୍ମିତାଙ୍କ ପରିବାର ଲୋକେ। କୌଣସି ପ୍ରକାର ସଠିକ୍ ବାଟରେ ତଦନ୍ତ ଆଗେଇ ପାରୁନି ବୋଲି ଅଭିଯୋଗ କରୁଛନ୍ତି ସେମାନେ। ଅନ୍ୟପଟେ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଏପରି ସ୍ଥିତିରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ଏବଂ ପରିବାର ଲୋକେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ, ମାନେ ଏଠି କାହାରିଠୁ ମୁଁ ନ୍ୟାୟ ପାଉନି। ଥାନା କ'ଣ, ରାଜନୈତିକ ଲୋକ କ'ଣ, ପୁଅ ମାନେ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ। ତେଣୁ ମୁଁ ତାଙ୍କ ପାଖକୁ ପଳେଇଯିବି ବୋଲି ସିଦ୍ଧାନ୍ତ ନେଇଛି।
ଏଠି ନ୍ୟାୟ ନାହିଁ କି ସୁରକ୍ଷା। ତେଣୁ ହତାଶ ହୋଇ ଶେଷରେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କୋହଭରା କଣ୍ଠରେ କହିଛନ୍ତି ମୃତା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ବାପା ସଦାନନ୍ଦ। ଝିଅ ମରିବାର ୟା ଭିତରେ 15 ଦିନ ବିତିଗଲାଣି, ହେଲେ ଯେଉଁଭଳି ଢଙ୍ଗରେ ତଦନ୍ତ ଚାଲିଛି ସେଥିରେ ତ ଆତ୍ମସନ୍ତୋଷ ମିଳୁନି, ବରଂ ଦିନକୁ ଦିନ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି ସଦାନନ୍ଦ। ସେପଟେ ସ୍ମିତାରାଣୀଙ୍କ ସ୍ୱାମୀ ମଧ୍ୟ ଅନୁସନ୍ଧାନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇ ଦୋଷୀଙ୍କ କଥା ଅନୁସାରେ ପୋଲିସ ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ ଓ ଉକ୍ତ ପଞ୍ଚାୟତରେ ହୋଇଥିବା ସମସ୍ତ ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରାଯିବାକୁ ଦାବି କରିଛନ୍ତି।
ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି। ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ।
ସେପଟେ 2 ସପ୍ତାହ ପରେ ବି ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଯେତିକି ବଢୁଛି, ଘଟଣାକୁ ନେଇ ରାଜନୀତି ବି ସେତିକି ତେଜୁଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଧର୍ମଶାଳାସ୍ଥିତ ସ୍ମିତାରାଣୀଙ୍କ ଗାଁ ଚୋରାମୁହାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ସେମାନେ ମଧ୍ୟ ଏସ୍ପିଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ସମାଲୋଚନା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ ବରଂ ସିବିଆଇ ତଦନ୍ତ ହେଲେ ହିଁ ଅସଲ ସତ ପଦାକୁ ଆସିବ ବୋଲି କହିଛନ୍ତି। ସେହିପରି କଂଗ୍ରେସର ଏକ ଟିମ୍ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛି। ତେବେ ବିରୋଧୀଙ୍କ ଏସବୁ ଆଚରଣ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପ୍ରସଙ୍ଗକୁ ଅଯଥା ରାଜନୀତିକରଣ କରାଯାଉଛି।
ସେଠି ଏସ୍ପି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମକୋର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ। 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ଇଏ କ୍ରାଇମବ୍ରାଞ୍ଚ ଏମାନେ ନେଇକି ତାଙ୍କର କଣ୍ଟ୍ରୋଲ ରଖିକି ପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ। କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ।
ତଦନ୍ତ ପ୍ରପରଲି ହଉ। ଏସ୍ପି ଯେଉଁ ସ୍ମିତାରାଣୀ ବିଶ୍ୱାଳଙ୍କ ଉପରେ ତାଙ୍କ ଚରିତ୍ରକୁ ନେଇକି ଗୋଟେ ନାଟକୀୟ ଢଙ୍ଗରେ ଯେଉଁ ବିବରଣୀ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମଧ୍ୟ ଆମେ ଚାହୁଁଛୁ ସେ ରଙ୍ଗଶାଳା ଭିତରେ ଯେଉଁଟା ହେଇଛି ସେଟା ଓପନଲି ସମସ୍ତେ ଜାଣନ୍ତୁ କି ଆକ୍ଚୁଆଲ ଘଟଣାଟା କ'ଣ।
ଆମେ କାହିଁ ସିବିଆଇ ଉପରେ ବିଶ୍ୱାସ କରିବୁ, ସେ କାହିଁ ବିଶ୍ୱାସ କରିବେନି ଆମର ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ପୋଲିସ ଉପରେ ସେ କାହିଁ ବିଶ୍ୱାସ କରିବେନି? ସେମାନେ ରାଜନୈତିକ ଭାବରେ ସେ କେଉଁଠି କ'ଣ ହେଲେ ସେ ଯିବେ, ଏଇଟା କ'ଣ ତାଙ୍କ ପାଇଁ ନୂଆ କଥା ନା ଆମେ ଶୁଣିବା ଆମ ପାଇଁ ନୂଆ କଥା?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ ଚୋରି। ତାଲା କି ସଟର ତାଡ଼ି ନୁହେଁ, ଛାତ କାଟି ଫିଲ୍ମ ଷ୍ଟାଇଲରେ ଚୋରି। ସୋରୁମ୍ରେ ମଦ ମାଂସର ପାର୍ଟି କରି ସିସିଟିଭି ଘେରା ମାର୍ବଲ ସୋରୁମ୍ରୁ ହାର୍ଡଡିସ୍କ ନେଇ ଚୋର ଫେରାର। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ନିକଟ ସୌଭାଗ୍ୟନଗର ସେହି ମାର୍ବଲ ସୋରୁମ୍। ସୋରୁମ୍ର ଛାତକୁ ଦୁର୍ବୃତ୍ତ ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ କାଟିଛନ୍ତି। ତାପରେ ସୋରୁମ୍ର ସିଲିଂ ଭାଙ୍ଗି ତା ଭିତରେ ଲୁହା ସିଡି ପକାଇ ସୋରୁମ୍ ଭିତରକୁ ପ୍ରବେଶ କରିଛନ୍ତି। ଏ ହେଉଛି ସେହି ସିଡି ଯାହାକୁ ଚୋର ଛାଡ଼ି ଯାଇଛନ୍ତି। ସୋରୁମ୍ରେ ପଶିବା ପରେ ସିଧା କ୍ୟାସ୍ କାଉଣ୍ଟର ରୁମ୍କୁ ଯାଇ 27,000 ଟଙ୍କା ନେଇଛନ୍ତି। ସୋରୁମ୍ରେ ଘର ଏବଂ ବାଥରୁମ୍ରେ ବ୍ୟବହୃତ ବହୁ ଦାମୀ ସରଞ୍ଜାମ ରହିଥିଲେ ମଧ୍ୟ ତାକୁ ନେଇନାହାନ୍ତି। ବଡ଼ କଥା ହେଉଛି, ସୋରୁମ୍ରେ ଥିବା ଖାଦ୍ୟ ସାମଗ୍ରୀ ଓ ସାଙ୍ଗରେ ଆଣିଥିବା ମଦ ପିଇ ସୋରୁମ୍ ଭିତରେ ଚୋର ପାର୍ଟି କରିଛନ୍ତି ଆଉ ତାପରେ ହାର୍ଡଡିସ୍କ ଧରି ଚମ୍ପଟ ମାରିଛନ୍ତି। ସୋରୁମ୍ ମାଲିକ ସକାଳ ଆସି ଭିତରେ ପଶିବା ପରେ ଛାତ କାଟି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
8:30 ବେଳେ ଦୋକାନ ଖୋଲା ହେଲା। ମୋ ପିଲା ମୋତେ ଫୋନ୍ କଲା ଯେ ଏମିତି ଏମିତି କିଛି ସିଲିଂ ଭାଙ୍ଗିଛି, ଉପର ସିଟ୍ କଟା ହେଇଛି, ଗୋଟେ ସିଡ଼ି ପଡ଼ିଛି। ତାପରେ ମୁଁ ଆସି ଦେଖିଲା ବେଳକୁ ସିସିଟିଭିର ଯେଉଁ କ'ଣ ତାକୁ କୁହନ୍ତି, ହାର୍ଡ଼ ଡିସ୍କ ଗାୟବ ଥିଲା। ତ ମୋ କ୍ୟାସ୍ ଡ୍ରରୁ 27,000 ଟଙ୍କା ବି ଗାୟବ ଥିଲା। ଯେଉଁଠି ସିଟ୍ଟା କଟା ହେଇଛି ତାର ଆଗରେ ବୋର୍ଡ଼ ଲାଗିଛି, ମେ ବି ଆଢୁଆଳରେ ରହିଯାଇଛି, ବଟ୍ ଷ୍ଟିଲ୍ ଯଦି ପେଟ୍ରୋଲିଂ ଷ୍ଟ୍ରଙ୍ଗ ହୁଅନ୍ତା ତ ଚୋରର ଆଟଲିଷ୍ଟ ସାହସ ହୁଅନ୍ତାନି।
ଏୟାରପୋର୍ଟ ୱାଚ୍ ଟାୱାରରେ 24 ଘଣ୍ଟା ସିକ୍ୟୁରିଟି ଥିବାବେଳେ ଚୋରି ହୋଇଛି। ପୋଲିସ ଘଟଣାର ଖୋଳତାଡ଼ କରିଥିଲେ ମଧ୍ୟ ଚୋରଙ୍କ ଟେର୍ ପାଉନି।
ରାଉରକେଲା ବିଶ୍ରା ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ପଥର ଖଣି। ଚାଷ ଜମି ଲିଜ୍ ନେଇ 15ରୁ 20 ବର୍ଷ ହେଲା ଖୋଳା ଚାଲିଛି ଏକରରୁ ଅଧିକ ଅଞ୍ଚଳରେ ପାହାଡ଼। ଜଙ୍ଗଲ ଓ ପରିବେଶ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିଲେ ବି ସମସ୍ତେ ଚୁପ୍। ଦେଖନ୍ତୁ ଏ ଭିଜୁଆଲ, କେମିତି ପାହାଡ଼କୁ ଫଟାଇ ମାଟିରେ ମିଶାଇ ଦିଆଯାଇଛି। ବିଶ୍ରା ଥାନା ଅଧୀନ ମୋଟିକୁଚା ଗାଁର ପ୍ରତାପ ପ୍ରସାଦଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ତହସିଲଦାର ଯାହା ତଥ୍ୟ ଦେଇଛନ୍ତି ତାହା ଚମକାଇ ଦେଲା ଭଳି। ବେଆଇନ ଖନନ ନେଇ ସେ କୁଆଡ଼େ 2ରୁ 3 ମାସ ତଳେ ବିଶ୍ରା ଥାନାରେ ଏତଲା ଦେଇଥିଲେ। କେବଳ ଏତଲା ନୁହେଁ, ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଆସୁଥିବାରୁ ଡିଏଫ୍ଓଙ୍କୁ ବି ଜଣାଇଥିଲେ। ତେବେ ଏ ଘଟଣାକୁ ଡିଏଫ୍ଓ ଗୁରୁତ୍ୱ ଦେଇନଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ତହସିଲଦାର। ଏହାଛଡ଼ା ଏହି ପ୍ରସଙ୍ଗରେ ସେ ଜିଓଲୋଜି ବିଭାଗର ଉପନିର୍ଦ୍ଦେଶକ ଓ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଶେଷରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି।
ଆଜିକି 15-20 ବର୍ଷ ହେଲା ସେଠି ତାକୁ ଦିଆଯାଇଛି ଲିଜ୍। ତାପରେ ଇଏ ବି ତହସିଲଦାର ଯିଏ ଥିଲା ସେ ବି ତାକୁ ଆଲାଉ କରିଦେଇଛି। ଥାନାରେ ତାକୁ ଗୋଟେ ମୁଁ ଏଫଆଇଆର ଦେଇଦେଇଥିଲି ଥାନା ଡିଏଫଓକୁ ମୁଁ ଲେଖିଲି ଯେତେବେଳେ ସେଟାକୁ ଆପଣ ଟିକେ ପ୍ରୋଟେକ୍ଟ କରନ୍ତୁ, ସିଏ ସେଇଠୁ ଆଭଏଡ଼ କଲା ବି ସେମିତି। ତାପରେ ମୁଁ ଡେପୁଟି ଡାଇରେକ୍ଟର ଜିଓଲୋଜିକୁ ଲେଖିଲି, ଡେପୁଟି ଡାଇରେକ୍ଟର ମାଇନ୍ସକୁ ଲେଖିଲି, ଅଲ୍ ଆର୍ ସାଇଲେଣ୍ଟ। ଲାଷ୍ଟକୁ ସେତେବେଳକୁ ୟାକୁ କ୍ରାଇମ୍ ବ୍ରାଞ୍ଚକୁ ବାଧ୍ୟ ହେଇକି ଲେଖା ହେଲା। ଆଉ
ତହସିଲଦାରଙ୍କ କଥା ଯଦି ସତ, ତେବେ ପ୍ରଶାସନ ଏତେ ବର୍ଷ ଧରି ଚୁପ୍ ବସିଥିଲା କାହିଁକି? ତହସିଲଦାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା କାହିଁକି? ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଥିଲେ ବି କାହିଁକି ଚୁପ୍ ବସିଥିଲେ ବନ ଅଧିକାରୀ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବନ ବିଭାଗ ଅଧିକାରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଯଦି କିଛି ବେଆଇନ ଖନନ ହୋଇଛି ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଜାଣିବାରେ ତ ଏଇ ଗୋଟେ ଜାଗାରେ ହିଁ, ଏଇ ଏରିଆ ପାଖାପାଖିରେ, ଏଇ ଗୋଟେ ଏରିଆରେ ହିଁ ସେ ଖନନ ଚାଲିଥିଲା। ତ ବନ୍ଦ ଥିଲା ତ କହୁଛନ୍ତି, କିନ୍ତୁ କେବେଠୁ ଚାଲିଛି ସେଇଟା ତ କହିପାରିବିନି, କାରଣ ଏବେ ନୂଆ ଜଏନ୍ କରିଛି ତ ଏବେ ସେଇଟା ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ।
Inquiry going on, so let us discuss after the inquiry. ମୁଁ ତହସିଲଦାର ସାଙ୍ଗରେ କଥାବାର୍ତ୍ତା କରୁଥିଲି। The report come out ଆଜିକାଲି ରାତି ଭିତରେ ଆମର ରିପୋର୍ଟ ପାଇଯିବୁ। Accordingly will take immediate.
କେବଳ ପଥର ଖଣି ନୁହେଁ, ଅଭିଯୁକ୍ତ ପ୍ରତାପ ପ୍ରସାଦ ଘଟଣାସ୍ଥଳରେ 3ଟି ବେଆଇନ କ୍ରସର ମଧ୍ୟ ଚଳାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପ୍ରତାପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
30 ଅକ୍ଟୋବର 2019, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହରିପୁର ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ହତ୍ୟାକାଣ୍ଡ ପରେ ଦଶାହ ଦିନ ସ୍ତ୍ରୀର ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସେ ଅଞ୍ଚଳରେ। ଗତ 21 ତାରିଖ ଦିନ ରାସ୍ତାକଡ଼ରୁ ସ୍ୱାମୀଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଆଉ ଘଟଣାକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତକର ଭଣଜା ହତ୍ୟାକାରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ମାଇଁ ସହିତ ଅନୈତିକ ସମ୍ପର୍କ ଏବଂ ମାମୁକୁ ହତ୍ୟା କରିବା ପୋଲିସ ନିକଟରେ ସ୍ୱୀକାର କରିଥିଲା ଭଣଜା ଗଣିଆ। ଏସବୁ ଘଟଣା ଜାଣିପାରି ଲୋକଲଜ୍ଜା ଭୟରେ ମାଇଁ ମାମା ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। 29 ଅକ୍ଟୋବର 2019, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ମହିଷହୁଦା ଗାଁରେ ଅମାନବୀୟ ଘଟଣା। ଗତ 7 ମାସ ଧରି ନିଜ ଜୀବନକୁ ବଞ୍ଚାଇ ଲୁଚି ବୁଲୁଛନ୍ତି ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀ। ଦମ୍ପତିଙ୍କୁ ଡାହାଣୀ ଆଖ୍ୟା ଦେଇ ଗାଁରୁ ବାସନ୍ଦ କରିଛନ୍ତି ଲୋକେ। ଘଟଣାଚକ୍ରରେ ପାରିବାରିକ ବିବାଦ କାଳ ହୋଇଥିଲା ଦମ୍ପତିଙ୍କ ପାଇଁ। ସେମାନଙ୍କ ନିଜ ଲୋକମାନେ ମଧ୍ୟ ପର ହୋଇଯାଇଥିଲେ। ଡାହାଣୀ ପ୍ରଚାର କରି ତାଙ୍କ କକାମାନେ ତାଙ୍କୁ ଗାଁରୁ ବିତାଡ଼ିତ କରିଥିଲେ। ତେବେ ନିଜ ଗାଁ ଏବଂ ମାମୁଁଘର ଗାଁରେ ଆଶ୍ରୟ ନ ପାଇ ଜଙ୍ଗଲରେ ରହିଥିବା ବେଳେ ଏବେ ଏକ ଆମ୍ବ ବଗିଚାରେ ଆଶ୍ରୟ ନେଇଛନ୍ତି ଏହି ଦମ୍ପତି। ଏମିତିକି ଚୈତନ୍ୟଙ୍କ ସ୍ତ୍ରୀ ପାର୍ବତୀ ଏକ ପୁତ୍ର ସନ୍ତାନଟିଏ ଜନ୍ମ ଦେବା ସହ ଏଠାରେ ପଡ଼ି ରହିଛନ୍ତି। ଶେଷରେ ଏହି ଘଟଣା ବିଷୟରେ ପ୍ରଶାସନ ଜାଣିବା ପରେ ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।